ନାରୀ ସଂଘ ତରଫରୁ ମହୁଲି ପୋଚ ଜବତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଟାଗୁଡ଼ା ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀର ମା ଗ୍ରୁପ ମିଶି ଗଦରଙ୍ଗିଆ ଗ୍ରାମରୁ ଜଣକ ଘରୁ 4 ହାଣ୍ଡି ମହୁଲି ପୋଚ ଜବତ କରିଥିଲେ। ଏହାକୁ ଜବତ କରିବାର କାରଣ, ସ୍ୱାମୀ ଓ ଗାଁରେ ରହୁଥିବା ଛୋଟ ଛୋଟ ପିଲାମାନେ ମଧ୍ୟ ଏହା ଅଭ୍ୟାସ କରି ଘରମାନଙ୍କରେ ଝଗଡ଼ା ସୃଷ୍ଟି କରିଥାନ୍ତି। ଏଥିପାଇଁ ମା ଗ୍ରୁପ ମିଶି ଏ ନିଷ୍ପତ୍ତି ନେଇଛନ୍ତି। ଗ୍ରାମର କୌଣସି ଜାଗାରେ ମଦ ବିକ୍ରି ହୁଏ ତାହେଲେ କାହାକୁ ଛାଡ଼ିବେ ନାହିଁ।
ଆଚ୍ଛା, ଏ ଯେଉଁ ମା ଗ୍ରୁପ ଆପଣଙ୍କୁ କମ୍ପ୍ଲେନ୍ କରୁଛନ୍ତି, ଏ ଉପରେ କ'ଣ କହୁଛନ୍ତି?
ଆଜ୍ଞା, ମୁଁ ଆଉ ବିକିବି ନାହିଁ। ମଦ ଫଦ ବିକୁଥିଲି, ସବୁ ବନ୍ଦ କରିବି। ଆଉ ଫାସ ଯାକ ମୋହର ନାହିଁ କି ମଦ ଫଦ ବି ମୋର ନାହିଁ।
ଆଚ୍ଛା। ହଉ, ଠିକ୍ ଅଛି। ଆପଣଙ୍କ ନାଁ କ'ଣ?
ସସ୍ମିତା ନାୟକ।
ଆପଣ କ'ଣ ଅଛନ୍ତି?
ମୁଁ ମାନେ SHG ଗ୍ରୁପର ସଭାପତି ଅଛି।
ଆଚ୍ଛା, ଏ କ'ଣ କରୁଥିଲେ ଆଜି?
ଆଜି ଗାଁର ଜଣେ ଲୋକ ମାନେ ମଦ ଆମେ 2-3 ଦିନ ହେଲାଣି ବନ୍ଦ କଲୁଣି, ତଥାପି ସେ ଆଜି ଆଉ ଥରେ ମଦ ରାନ୍ଧୁଥିଲେ ତ ମା ମାନେ ଧରିଛନ୍ତି ଯେହେତୁ ଆମେ ଆସିଛୁ।
ଆଗରୁ କେବେ କହିଥିଲେ?
ହଁ, ଆଗରୁ ୱାର୍ଣ୍ଣିଂ ଦିଆ ହେଇଛି 2-3 ଥର।
ଆଗରୁ 2-3 ଥର ୱାର୍ଣ୍ଣିଂ ଦିଆହେଇଥିଲା।
ଆସନ୍ତୁ ଏଇଠି।
ଏଠି ଆସ।
ଆମର ମା ଗ୍ରୁପ ହେଲା ସବୁ ମାନେ ବାଟାଗୁଡ଼ା ଜିପିର ହେଲା 105।
ସମସ୍ତେ ମିଳିମିଶିକି କରୁଛୁ ଏ କାମ
ଏଇଟା ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କୋଉ ଗାଁ? ଆଚ୍ଛା, ଏଇଟା
ହେଲେ ଆଜି ଯୋଉ ମା ମାନେ ଧରିଛନ୍ତି, ଏ ଉପରେ ଆପଣ କ'ଣ କହୁଛନ୍ତି? ମା ମାନେ ଯୋଉ ମଦ ଧରିଛନ୍ତି ଆଜି।
ଆଜ୍ଞା, ମଦ ବନ୍ଦ ହେଲେ ଭଲ ହୁଅନ୍ତା, ଗାଁ ଶାନ୍ତି ହୁଅନ୍ତା। ଏ ମଦ ପିଇକିରି ବହୁତ ହଇରାଣ ହେଉଛି। ପିଲାମାନେ ମଦ ପିଇକିରି ପଦେ ପଦେ ବି ହେଉଛନ୍ତି, ଆହୁରି ଗୋଳମାଳିଆ କରିକିରି ବୁଲୁଛନ୍ତି।
ମା ମାନଙ୍କୁ ଆପଣମାନେ ସହଯୋଗ କରିବେ ବୋଲି କହୁଛନ୍ତି କି?
ହଁ, ମା ମାନଙ୍କୁ ଆମେ ସହଯୋଗ କରୁଛୁ, କରିବୁ।
ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆପଣଙ୍କ ନାଁ କ'ଣ?